ଜୟ ଶ୍ରୀ ସାଇ। ମୁଁ ଚନ୍ଦନା ବେହେରା, ବାରିପଦାରୁ। ସାଇ ଅନନ୍ତ, ସାଇ କଥା ଅନନ୍ତ, ଅନୁଭୂତି ସମସ୍ତଙ୍କର, ଯିଏ ବି ଗୁରୁ ହଉ, ସଦ୍ଗୁରୁ ହଉ, ଯେଉଁ ପ୍ରଭୁଙ୍କର ହଉ, କିଛି ବିଶ୍ୱାସ ଆସିଲେ ଅନୁଭୂତି ହୁଏ। ଅନୁଭୂତିରୁ ମୁଁ ଗୋଟେ କହୁଛି। 1989 ଆମେ ମୋର ପ୍ରଥମ ଶିରଡ଼ି ଯାତ୍ରା। ସେତେବେଳେ ଆମେ ସେମିତି କିଛି ଶିରଡ଼ି ବିଷୟରେ ଜାଣିନଥିଲୁ। ଏମିତି ପ୍ରତ୍ୟେକ ବର୍ଷ ଗୋଟେ ବୁଲିବାର ହୁଏ, ତ ସେଥର ଭାବିଲୁ କି ଯାଇ ଶିରଡ଼ି ଯିବୁ ବୋଲିକିନା। ଶିରଡ଼ି ହେଲା, ଆମେ ଆସିଲୁ, ସରିଲା, ବାବାଙ୍କ ଦର୍ଶନ ସରିଲା। ସେ ତ ବହୁତ ହି ଅନୁଭୂତି ଥିଲା। ତା ଭିତରୁ ଗୋଟେ ବହୁତ ହି ନିଆରା ଅନୁଭୂତି ହେଉଛି, ଠିକ୍ ଆମେ ଯେଉଁଦିନ ଶିରଡ଼ି ଛାଡ଼ିବୁ ସେଦିନ ଶୁକ୍ରବାର ଥାଏ, 12:30 ବେଳେ ଆମର ଟ୍ରେନ୍ ଥାଏ। ତ ଯେତେବେଳେ ବାହାରିବୁ, ଗୋଟେ ମନରେ ଥାଏ କି ବାବାଙ୍କର ଶେଷ ଦର୍ଶନ କରିଦେଇକି ଆମେ ବ୍ୟାକ୍ କରିବୁ। ସମସ୍ତଙ୍କ ଭକ୍ତମାନଙ୍କର ଥାଏ, ଆଜି ଦର୍ଶନ କରିଦେବା, ବାହାରିବା। ଆମେ ସମସ୍ତେ ଦର୍ଶନ ପାଇଁ ବାବାଙ୍କର ଗଲୁ। ଆମ ପରିବାର ଯେଉଁମାନେ ଯାଇଥିଲେ, ମୋର ମା, ଭଉଣୀ ସମସ୍ତେ, ଆମେ ସମସ୍ତେ ଗୋଟିଏ ସମୟରେ ବାହାରି ଆସିଲୁ ଦର୍ଶନ କରିକି। କିନ୍ତୁ ପଛକୁ ଯେତେବେଳେ ଦେଖିଲୁ ଫେରିକିନା, ହଠାତ୍ ଦେଖୁଛୁ ଆମ ମା ସାଙ୍ଗରେ ନାହାନ୍ତି, ଯେଉଁଟା ବହୁତ ହି ଇଏ ଥିଲା ଆମ ପାଇଁ କି ମା ଭିଡ଼ ବି ପ୍ରବଳ ଥିଲା ସେତେବେଳେ, ଗୁରୁବାର ଶୁକ୍ରବାର ଅଛି। ତ ପାଇଲୁନୁ ମାଆଙ୍କୁ, ବହୁତ ଖୋଜିଲୁ। 12:30 ବେଳେ ଟ୍ରେନ୍ ଟାଇମ୍ ଅଛି, ଆମେ 11ଟା 10-15 ଭିତରେ ବାହାରିଛୁ। ସେତିକି ସମୟ ଭିତରେ ଆମକୁ ଯିବାର ଅଛି ଯେଉଁ ମନୱାଡ଼ ଷ୍ଟେସନ ଯାଇକି ପହଞ୍ଚିବୁ କେମିତି? ମାଆକୁ ପାଉନୁ। ଥରେ ଅନଉଛୁ ମା ନାହାନ୍ତି, ପୁଣି ଯାଉଛୁ, ଖୋଜୁଛୁ, ସମସ୍ତେ ଯିଏ ଯୁଆଡ଼େ ଏଫର୍ଟ ଲଗେଇକି ମାଆକୁ ପାଉନୁ। ସମସ୍ତେ ସେତେବେଳେ କାନ୍ଦ ଦେଲେଣି କି ଯେ କ'ଣ ହେଲା। ସେତେବେଳେ ନା ମସଜିଦରୁ ଭଙ୍ଗା ଟୁଟା ଥାଏ, ତ ମନ୍ଦିର ବନୁଥାଏ, ତ ଗୋଟେ ଆମ୍ବୁଲାନ୍ସ ପାରେଇଲା ମସଜିଦରୁ। ତ ଆମକୁ ଲାଗିଲା କି ମାଆଙ୍କର କିଛି ହେଲା ବୋଧେ, ସେ ଆମ୍ବୁଲାନ୍ସରେ ତାଙ୍କୁ ନେଇଗଲେ। ମନରେ ଗୋଟେ ପାପ ଛୁଇଁଲା। ସେତେବେଳେ ଆମର ଯେଉଁ ଶିରିଡ଼ିରେ ଓଡ଼ିଆ ଫେମସ୍ ସନାତନ ଭାଇ ଅଛନ୍ତି, ସିଏ ଜାଣିଥିଲେ, କହିଲେ ନାଇଁ ଚାଲନ୍ତୁ ଆନାଉନ୍ସ କରିଦେବା, ସେ ଆସିଯିବେ, ମିଳି କିଛି ଅସୁବିଧା ନାହିଁ। ଆନାଉନ୍ସ କାଉଣ୍ଟରକୁ ଯିବ, ଫୋନ୍ ଆନାଉନ୍ସ କରିବ, ମା ମିଳିବେ, ଆମେ ଯିବୁ। ମନରେ କନଫର୍ମ ହେଇଗଲୁ କି ଯେ ନାଇଁ, ଆଜି ଆମେ ଶିରିଡ଼ି ମିସ୍, ଇଏ ଟ୍ରେନ୍ ମିସ୍ କରିବୁ ବୋଲି। ଥରେ ଖାଲି ବାବାଙ୍କ ମସଜିଦ ଉପର ପତାକାକୁ ଅନେଇକି ବାବାଙ୍କୁ ପ୍ରଣାମ କରିଗଲି, ବାବା ବହୁତ ବିଶ୍ୱାସରେ ଏଠି ଆସିଥିଲି, କିନ୍ତୁ ମାଆଙ୍କୁ ପାଉନି, ଯଦି ନ ପାଏ ଏମିତି ଫେରିକି ଯାଏ, ଶିରିଡ଼ି ତ ମାଡ଼ିବିନି, ଛାଡ଼ ସେ ଅଲଗା କଥା, କିନ୍ତୁ ତୁମେ ଯେମିତି ବି ହଉ ମାଆଙ୍କୁ ପହଞ୍ଚେଇ ଦିଅ, ଆଉ ନହେଲେ ପଛକୁ ଅନେଇବିନି। ୱିଦିନ୍ ଗୋଟେ ମିନିଟ୍ ବି ହବନି, ମୁଁ ଅନେଇବି ବାବା ଏବେ ପଛକୁ ଅନଉଛି ମୋ ମା ଯେମିତି ଥିବେ। ଠିକ୍ ଗୋଟେ ମିନିଟ୍ ହେଇନଥିବ, ମୁଁ ପଛକୁ ଅନେଇଛି, ମା ପୁରା ଝାଳ ଲାଳ ହେଇ କାନ୍ଦିକି ଆସୁଛନ୍ତି ପଛରୁ। ସେଇଟା ଥିଲା ବାବାଙ୍କର। ତ ସାଙ୍ଗେ ସାଙ୍ଗେ ମାଆଙ୍କୁ ବସେଇ ଦେଇ ସେଠି ସନାତନ ଭାଇଙ୍କ ପାଖରେ ଦ୍ୱାରକାମାଇରେ ଯାଇ ମୁଣ୍ଡିଆ ମାରି ଯେତେ ସମ୍ଭବ ଜଲ୍ଦି ଆମେ ପୁଣି ଆମ ଟ୍ରେନ୍କୁ ବ୍ୟାକ୍ କରିଥିଲୁ। ଏଇଟା ଥିଲା ବାବାଙ୍କର ଗୋଟେ ନିଆରା ଅନୁଭୂତି ମୋର। ଆଉ ବହୁତ ଅନୁଭୂତି ଅଛି, ଯଦି ସମୟ କେବେ ମିଳେ ପୁଣି ଆପଣମାନଙ୍କ ଆଗରେ ଆସିବ। ଜୟ ଶ୍ରୀ ସାଇ, ସାଇରାମ।